ଏଥିପାଇଁ ଟ୍ରାଫିକ ପୁଲିସ ଟ୍ରାଫିକ କଣ୍ଟ୍ରୋଲ board ପକ୍ଷରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ମାଲତୀପାଟପୁରରେ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ ଯେଉଁମାନେ ପୁରୀ ଅଭିମୁଖେ ଯାଉଛନ୍ତି। ଟ୍ରାଫିକ୍ର ସ୍ଥିତି ଅନୁଯାୟୀ ଯାତ୍ରା କରିବାକୁ ପରାମର୍ଶ ଦିଆଯାଇଛି ପୋଲିସ ଟ୍ରାଫିକ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ। ଏବଂ ଏ ସ୍ଥିତି ଆପଣଙ୍କୁ ଆମେ କିଛି ସମୟ ପୂର୍ବରୁ ଦେଖାଉଛୁ, ଯେଉଁଠି ଯାନବାହନ ଚଳାଚଳର ସଂଖ୍ୟା ବଢ଼ୁଛି। ଟ୍ରାଫିକ୍ ପୋଲିସଙ୍କ ପାଇଁ ଏକ ବଡ଼ ଆହ୍ୱାନ ଯେ କେମିତି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଟ୍ରାଫିକ୍ ପରିଚାଳନା କରାଯାଇପାରିବ। ଏବଂ ଏହାର ଚିତ୍ର ଆମେ ପୁରୀରୁ ଆପଣଙ୍କୁ ସିଧାସଳଖ ମଧ୍ୟ ଦେଖାଉଛୁ, ଯେଉଁଠି ଲକ୍ଷ ଲକ୍ଷ ଭକ୍ତଙ୍କର ଆଜି ସମାଗମ ହେବ। କାରଣ ଅପେକ୍ଷାକୃତ ଏବେକାର ସ୍ଥିତି ଯଦି ଦେଖାଯାଏ, ତାହେଲେ ଗତ କିଛି ବର୍ଷ ଧରି ସୁନାବେଶରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବା ଭକ୍ତ ପୁରୀ ଅଭିମୁଖେ ଯାଉଛନ୍ତି ମହାପ୍ରଭୁଙ୍କୁ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇଥିବାର ଚିତ୍ର ଦେଖିବା ପାଇଁ ବା ମହାପ୍ରଭୁଙ୍କର ଏହି ସୁନାବେଶକୁ ଦେଖିବା ପାଇଁ। ତେଣୁ ଯେତେବେଳେ ସୁନାବେଶ ଆରମ୍ଭ ହୋଇଯିବ ଏବଂ ପାଗ ଆଜି ଯେହେତୁ ଭଲ ରହିଛି ବର୍ତ୍ତମାନ ସୁଦ୍ଧା, ତେଣୁ ଆଜି ବୋଧହୁଏ ବହୁତ ସଂଖ୍ୟାରେ ଶ୍ରଦ୍ଧାଳୁ ବା ଭକ୍ତଙ୍କର ସମାଗମ ହେବ ପୁରୀରେ। ତେଣୁ ସେଥିପାଇଁ ପୂର୍ବରୁ ଆକଳନ ଏହା କରାଯାଉଛି ଯେ ସ୍ଥିତିକୁ ଦେଖିକରି ଆପଣମାନେ ଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ। ତେଣୁ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ହେବ ପୁରୀରେ। ଏବେଠାରୁ ଧୀରେ ଧୀରେ ଟ୍ରାଫିକରେ ଗହଳି ଚହଳି ପରିଲକ୍ଷିତ ହେଲାଣି। ଟ୍ରାଫିକ୍ ପୋଲିସ ପାଇଁ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜିଂ ସମୟ ବା ଗୋଟେ ଆହ୍ୱାନ ଭରା ସମୟ। ଜଗା ପାଇଁ ଜନଗହଳି, ଅର୍ଥାତ୍ ଧୀରେ ଧୀରେ ଯେହେତୁ ରଥଯାତ୍ରା ସରି ସରି ଆସୁଛି, ଆସନ୍ତାକାଲି ଅଧରପଣା, ପରଦିନ ବା ସୋମବାର ଦିନ ନୀଳାଦ୍ରି ବିଜେ ନୀତି ଅନୁଷ୍ଠିତ ହେବ। ତେଣୁ ତା ପୂର୍ବରୁ ଆଜି ଏକ ବଡ଼ ଦିନ, ସୁନାବେଶରେ ମହାପ୍ରଭୁ ଆଭୂଷିତ ହେବେ ଏବଂ ଏହି ସୁନାବେଶ, ଏହି ଦୁର୍ଲଭ ବେଶ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ହେବ ପୁରୀରେ। ଏବଂ ୟାର ଚିତ୍ର ଠିକ୍ ସକାଳୁ ସକାଳୁ ଦେଖିବାକୁ ମିଳୁଛି ଯେ ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ରଥ ଉପରେ ଦେଖିବା ପାଇଁ ଏବଂ ସୁନାବେଶକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟିବାର ଲାଗିଛି ଏବଂ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ତେଣୁ ସେଇଥିପାଇଁ କୁହାଯାଉଛି ଯେ ହୁଏତ ଏଭଳି ଏକ ସ୍ଥିତି ଉପୁଜିପାରେ, କାରଣ ବର୍ତ୍ତମାନଠାରୁ ଏ ଆକଳନ ବା ପୂର୍ବାନୁମାନ କରାଯାଉଛି ଯେ ମାଳତୀପାଟପୁରରେ ଆପଣଙ୍କୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା ମଧ୍ୟ କରିବାକୁ ପଡ଼ିପାରେ। ତ ଟ୍ରାଫିକ୍ର ସ୍ଥିତି ଅନୁଯାୟୀ ଯାତ୍ରା କରିବାକୁ ପରାମର୍ଶ ଦିଆଯାଇଛି। ଆମେ ସିଧାସଳଖ ଆମ ସହଯୋଗୀଙ୍କ ସହିତ ଯୋଗାଯୋଗ କରିବାକୁ ମଧ୍ୟ ଚେଷ୍ଟା କରୁଛୁ। ଆଜି କିଭଳି ଭାବରେ ଭକ୍ତଙ୍କର ସଂଖ୍ୟା ବା ଭିଡ଼ ପରିଲକ୍ଷିତ ହୋଇଛି, ସେ ସମ୍ପର୍କରେ ଆମ ସହଯୋଗୀମାନେ ଉପସ୍ଥିତ ରହିବେ ପୁରୀରୁ। ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ମୁଁ ଅନୁରୋଧ କରୁଛି ତୃଷ୍ଣା, ମୋ ସହଯୋଗୀଙ୍କୁ ସିଧାସଳଖ ଅଣାଯାଉ। ତ ଲଗାତାର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ଗାଡ଼ି ମଟର ଚଳାଚଳରେ ବାଧା ଉପୁଜୁଛି, କାରଣ ଲମ୍ବା ଲାଇନ୍ରେ ଗାଡ଼ି ମଟର ଗୁଡ଼ିକ ରହିଛି। ତେଣୁ ଯିବା ଆସିବା କରିବା ବା ଟ୍ରାଫିକକୁ ବ୍ୟବସ୍ଥିତ କରିବା, ନିୟନ୍ତ୍ରିତ କରିବା, ଶୃଙ୍ଖଳିତ କରିବା ଇଏ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କ ପାଇଁ ଏକ ବଡ଼ ଆହ୍ୱାନ ନିଶ୍ଚିତ ଭାବରେ। ଏବଂ ସବୁ ବର୍ଷ ଏଇଭଳି ସ୍ଥିତି ଦେଖିବାକୁ ମିଳେ। ସୀମାଞ୍ଚଳ ଆମ ସହିତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ, ଏବେଠାରୁ ମଧ୍ୟ ଭିଡ଼ ପରିଲକ୍ଷିତ ହେବା ଆରମ୍ଭ ହେଲାଣି। ସକାଳୁ ସକାଳୁ ବହୁ ସଂଖ୍ୟାରେ ଭକ୍ତ ବା ଶ୍ରଦ୍ଧାଳୁଙ୍କ ସମାଗମ ହେବ ଏବଂ ଯେହେତୁ ସୁନାବେଶ ଆଜି, ତେଣୁ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ହେବ ପୁରୀରେ। କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ନୀତିକାନ୍ତି, ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଟ୍ରାଫିକ୍ ବ୍ୟବସ୍ଥା ପାଇଁ କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଦେଖିପାରୁଛନ୍ତି ଆପଣ? ତ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସୀମାଞ୍ଚଳଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ସୀମାଞ୍ଚଳଙ୍କ ସହିତ ଯୋଗାଯୋଗ କରିବା ବର୍ତ୍ତମାନ ପକ୍ଷେ ସମ୍ଭବପର ହେଉନାହିଁ। ଆମେ ଚେଷ୍ଟା କରୁଛୁ ଲଗାତାର ଆମର ସହଯୋଗୀଙ୍କ ମାଧ୍ୟମରେ ଯେ ସୀମାଞ୍ଚଳଙ୍କ ସହିତ ଅଧିକ ଆଲୋଚନା କରିବା, ଆଜି କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେତେବେଳେ ସୁନାବେଶ ଅନୁଷ୍ଠିତ ହେବ ଏବଂ ଆଜି କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଯେହେତୁ ଲକ୍ଷାଧିକ ଭକ୍ତଙ୍କର ଆଜି ସମାଗମ ହେବାର ସମ୍ଭାବନା ରହିଛି, ତେଣୁ ପୋଲିସ ପକ୍ଷରୁ କ'ଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଭକ୍ତ କେମିତି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କରିପାରିବେ। ଅରୁଣ ଆମ ସହଯୋଗୀ ଏବେ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅରୁଣ, ଟ୍ରାଫିକ୍ ପୋଲିସ ପକ୍ଷରୁ ତ ସତର୍କତା ବା ଆଲର୍ଟ ଜାରି କରାଯାଇଛି ଯେ ଆଜି ଏମିତି ଏକ ସ୍ଥିତି ଉପୁଜିପାରେ ଯେଉଁଠି ମାଲତୀପାଟପୁରରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବାକୁ ପଡ଼ିପାରେ ଭକ୍ତମାନଙ୍କୁ। ସ୍ଥିତି କେମିତି ଦେଖୁଛନ୍ତି ପୁରୀରେ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଆମେ ରହିଛୁ ବୀରହରକୃଷ୍ଣପୁର ଛକ ନିକଟରେ। ବର୍ତ୍ତମାନର ସ୍ଥିତି ବି ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଆସୁଛନ୍ତି ଭକ୍ତମାନେ, କୋଉଠି ନା କୋଉଠି ଆମେ କହିବା ବାଇକ୍ ଏବଂ କାରର ପ୍ରତ୍ୟେକ ଛକ ଗଳିକନ୍ଦିରେ ଆପଣ ଦେଖିବେ ଜାମର ପରିସ୍ଥିତି ରହୁଛି। ପୋଲିସ ମାନେ ନିୟନ୍ତ୍ରିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଟ୍ରାଫିକକୁ ନିୟନ୍ତ୍ରିତ କରିବା ପାଇଁ କଣ୍ଟ୍ରୋଲ ରୁମ୍ ବ୍ୟବସ୍ଥା ମାଧ୍ୟମରେ ସୂଚନା ଦିଆଯାଉଛି। ପ୍ରତ୍ୟେକ 1-2 କିଲୋମିଟର ବ୍ୟବଧାନ ଭିତରେ ଏଲ୍ଇଡିର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଆରୋହୀ ଆସୁଛନ୍ତି, ବାଇକ୍ ଆରୋହୀ ଆସୁଛନ୍ତି, କାରରେ ବି ଆସୁଛନ୍ତି, ସୂଚନା ଦିଆଯାଉଛି ଯେଉଁ ଦେଢ଼ ଘଣ୍ଟା ବିଳମ୍ବ ହେଉ, କେଉଁ କେଉଁ ଜାଗାରେ ସେମାନେ ରଖିପାରିବେ, ବାଇକ୍ ରଖିପାରିବେ ଏବଂ କେଉଁ ଡାଇଭର୍ଟ ଦେଇ ମାଳତୀପାଟପୁର ଠାରୁ ଯେଭଳି ଭାବରେ ତାଳବଣିଆ ଅଭିମୁଖେ ଯାଇପାରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିୟନ୍ତ୍ରିତ ପରିସ୍ଥିତି ଭିତରେ ନଜର ରଖୁଛନ୍ତି ଟ୍ରାଫିକ ପୋଲିସ। ଏବଂ ଦେଖୁଥିବେ ବର୍ତ୍ତମାନ ସୁଦ୍ଧା ବି କୋଭଳି ଭାବରେ ସନ୍ଧ୍ୟା ପରେ ହିଁ ସୁନାବେଶର ଦର୍ଶନ ଯାହା କରିବାର ଅନୁମାନ କରାଯାଉଛି, କିନ୍ତୁ ଏବେଠାରୁ ଯେଉଁଭଳି ଭାବରେ ଟ୍ରାଫିକର ବ୍ୟବସ୍ଥା ଭବାନୀ ଆପଣ ଦେଖିପାରୁଥିବେ କି ନାକେଦମ ହେଉଛନ୍ତି ପୋଲିସର କର୍ମୀମାନେ ରହୁଛନ୍ତି। ୟାର ଇଏ ବର୍ତ୍ତମାନ ତ ଆମେ ରହିଛୁ ବୀରହରକୃଷ୍ଣପୁର ଛକ ନିକଟରେ, ମାଳତୀ ପାଟପୁର ପାଖାପାଖି ଯାହା ପାଖରେ ସୂଚନା ରହୁଛି, ସେଠି ବି ମଧ୍ୟ ଲମ୍ବା ଲାଇନରେ ରହୁଛନ୍ତି ବହୁତ ସମୟ ପର୍ଯ୍ୟନ୍ତ ଗାଡ଼ି ଯେଉଁ ରହୁଛନ୍ତି। ଏବଂ ଅନ୍ୟପଟେ ଆମେ କହିପାରିବା କି ଯଦି ଯେଉଁ ଭୁବନେଶ୍ୱରରୁ ଯେଉଁମାନେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ଦେଇ ଆସୁଛନ୍ତି, ସେମାନେ ଯଦି ଟ୍ରାଫିକର ବ୍ୟବସ୍ଥାକୁ ସଠିକ ଭାବରେ ନ ଜାଣି ଏବଂ ତାଙ୍କର ନିୟମ ଅନୁସାରେ ନ ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ହଇରାଣ ହେବେ। କାରଣ ପ୍ରତ୍ୟେକ ଗୋଟିଏ ଗୋଟିଏ ଘଣ୍ଟା ଛଡ଼ା ଅପଡେଟ୍ ଦିଆଯାଉଛି, କେଉଁ ରୁଟ୍ରେ ଆସିବେ, କେତେ ବିଳମ୍ବରେ ଆସିବେ, କେଉଁ କେଉଁ ରୁଟ୍ ଦେଇ ଆସିଲେ ଆପଣ ସହଜ ଭିତରେ ଆସିବେ। ଟ୍ରାଫିକ ପୋଲିସ ତରଫରୁ ସ୍ୱତନ୍ତ୍ର ଭାବରେ କରାଯାଉଛି, ବ୍ୟବସ୍ଥା କରାଯାଉଛି। କିନ୍ତୁ ୟାକୁ ଦେଖି ଯାହା ଆପଣ ଚିନ୍ତା କରୁଥିବେ ବର୍ତ୍ତମାନର ସ୍ଥିତି କି ଆପଣ ଯାହା ଦେଖୁଥିବେ କି ଯେଉଁଭଳି ଭାବରେ ଧୀରେ ଧୀରେ ଭକ୍ତମାନଙ୍କର ସୁଅ ଛୁଟିବାରେ ଲାଗିଛି ପୁରୀ ଅଭିମୁଖେ, ଯେହେତୁ ଆଜି ସୁନାବେଶର ଦର୍ଶନ କରିବେ ଭକ୍ତମାନେ। ଏବଂ ୟାକୁ ଆଖି ଆଗରେ ରଖି ଗୋଟେ ପ୍ରକାର ଆମେ କହିପାରିବା କି ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ସଜାଗ ରହୁଛି, ଟ୍ରାଫିକ ବ୍ୟବସ୍ଥା ମଧ୍ୟ ସଜାଗ ରହୁଛି। କେବଳ ଯେଉଁମାନେ ଆସୁଛନ୍ତି, ଯେଉଁ ବାଇକ୍ ଆରୋହୀ ଆସୁଛନ୍ତି, ଯେଉଁମାନେ ଆରୋହୀମାନେ ଆସୁଛନ୍ତି, ସେମାନେ ସଚେତନତାର ସହିତ ଯଦି ଆସିବେ, ସଠିକ ଭାବରେ ଆସିବେ, ନଚେତ୍ ଟ୍ରାଫିକର ଫସିବାର ଯାହା ନିଶ୍ଚିତ ଭାବରେ ଆଶା ମଧ୍ୟ ରଖିପାରିବା। କିନ୍ତୁ କୋଉଠି ନା କୋଉଠି ଆମେ କହିପାରିବା ଯଦି ଯେଉଁ ବାଇକ୍ ଆରୋହୀଙ୍କ ପାଇଁକା ପୃଥକ ଗୋଟେ ରାସ୍ତା ଦେଇ ଯିବା ପାଇଁ ପଡୁଛି ଏବଂ ଯେଉଁ ଫୋର୍ ହ୍ୱିଲର ମାନେ ସିଧାସଳଖ ଯେଉଁଠି ବଡ଼ ବଡ଼ ଷ୍ଟାଣ୍ଡ ସବୁ କରାଯାଇଛି, ପ୍ରଶାସନ ତରଫରୁ କରାଯାଇଛି, ତାପରେ ବି ମଧ୍ୟ ଯଦି ସଠିକ ଭାବରେ ଆସିବେ ତାହେଲେ ସେଇ ଯେମିତି ଆମେ କହିପାରିବା କି ଯେଉଁ ମାଳତୀ ପାଟପୁର ଦେଇ ତାଳବଣିଆ ପାଇଁ ପର୍ଯ୍ୟନ୍ତ ଯିବାର ବ୍ୟବସ୍ଥା କରାଯାଉଛି, ସେଇଭଳି ବୀରହରକୃଷ୍ଣପୁର ଦେଇ ବି ମଧ୍ୟ ଗୋଟେ ରାସ୍ତା ଯାଉଛି। ଏବଂ ଯଦି ଆପଣ ଯିବେ ମାଟିଆପଡ଼ା ଦେଇକିରି ବି ମଧ୍ୟ ପୁରୀ ସି ବିଚ୍ ପାଖାପାଖି ପର୍ଯ୍ୟନ୍ତ ବି ମଧ୍ୟ ଗୋଟେ ରହୁଛି ଏବଂ ଶ୍ରୀ ସେତୁ ମାଧ୍ୟମରେ ଆପଣ କାର୍ ବି ନେଇ ରଖିପାରିବେ। ବିଭିନ୍ନ ପ୍ରକାର ରହୁଛି, ପୋଲିସ ତରଫରୁ ସଚେତନତା କରାଯାଉଛି ଏବଂ ତାକୁ କେବଳ ଯେଉଁମାନେ ଆସୁଛନ୍ତି ସେମାନେ ନିୟମ ଏବଂ ମାନିବା ନିହାତି ଆବଶ୍ୟକ ରହୁଛି। ଯଦି ନ ମାନିବେ ତାହେଲେ କୋଉଠି ନା କୋଉଠି ନିଜେ ଫସିବେ ଏବଂ ଦର୍ଶନ କରିବା ତ ଦୂରର କଥା, ଯେଉଁ ରାସ୍ତାକୁ ସେ ଯେଉଁ ଅଭିମୁଖେ ଆସିଥିବେ ତା ନିଶ୍ଚିତ ଭାବରେ ସଠିକ ଭାବରେ ଦର୍ଶନ ତ କରିପାରିବେ ନାହିଁ, ନିଜେ ବି ମଧ୍ୟ ହଇରାଣ ହେଇ ଫସିବେ। ଭବାନୀ।
ତ এই ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଅରୁଣଙ୍କ ଜରିଆରେ। ବୀର ହରେକୃଷ୍ଣପୁରରେ ଯଦି ଏଭଳି ଏକ ସ୍ଥିତି ଉପୁଜୁଛି, ତାହେଲେ ଆଗକୁ କେତେ ଗହଳି ଚହଳି ପରିଲକ୍ଷିତ ହେବ, କେତେ ଭିଡ଼ ପରିଲକ୍ଷିତ ହେବ। ଏବଂ ବର୍ତ୍ତମାନ ସମୟ 12ଟା 5 ମିନିଟ୍ ହୋଇଛି ଏବଂ ଆଗକୁ ଯେହେତୁ ସୁନାବେଶ ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆହୁରି ଅନେକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ ହେବ ଏବଂ ଅନେକ ଶ୍ରଦ୍ଧାଳୁ ଏବଂ ଭକ୍ତ ବାହାର ବା ଦୂର ଦୂରାନ୍ତରୁ ଆସିବେ। ଆମ ସହିତ ସୀମାଞ୍ଚଳ ମଧ୍ୟ ଉପସ୍ଥିତ ଅଛନ୍ତି। ସୀମାଞ୍ଚଳ, ବୀର ହରେକୃଷ୍ଣପୁର ଠାରୁ ସ୍ଥିତି ଆମେ ଦେଖୁଛୁ ଯେ କେତେ ଗହଳି ପରିଲକ୍ଷିତ ଏବେଠାରୁ ଆରମ୍ଭ ହେଲାଣି। ଆଗକୁ ତ ସୁନାବେଶ ଅଛି, ସନ୍ଧ୍ୟା ସମୟ ଅଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆହୁରି କେତେ ଯେ ଭକ୍ତ କେଉଁ କେଉଁ ଦୂର ଦୂରାନ୍ତରୁ ଆସିବେ ତାର ବୋଧହୁଏ ସୀମା ରହିବ ନାହିଁ। ଆଜି ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସବୁ ନୀତିକାନ୍ତି ଚାଲିଛି, କେମିତି ଶୃଙ୍ଖଳିତ ବ୍ୟବସ୍ଥିତ ଦର୍ଶନ କରାଯାଇପାରିବ ସେଥିପାଇଁ କ'ଣ ବ୍ୟବସ୍ଥା ଏବଂ ପୁରୀରେ ପାଗ କେମିତି ଅଛି? କାରଣ ଆଜି ପାଣିପାଗ ବିଭାଗ କହୁଥିଲା ଯେ ପୁରୀରେ ବର୍ଷା ହୋଇପାରେ। ସୀମାଞ୍ଚଳ, ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ମାଳତୀପାଟପୁର ଠାରୁ ବୀର ହରେକୃଷ୍ଣପୁର ପର୍ଯ୍ୟନ୍ତ ଚିତ୍ର ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ ଆପଣଙ୍କୁ। କେତେ ଗହଳି ଆପଣ ବା କେତେ ଭିଡ଼ ଏଥିରୁ ଆପଣ ଚିତ୍ରରୁ ଅନୁମାନ କରିପାରୁଥିବେ। ଯଦି ସକାଳ ବା ଅପରାହ୍ନ 12ଟା 30 ମିନିଟ୍ର ଇଏ ଚିତ୍ର, ତାହେଲେ ସନ୍ଧ୍ୟା ସମୟରେ କିଭଳି ଭାବରେ ଗହଳି ପରିଲକ୍ଷିତ ହେବ, କେଉଁଭଳି ଭାବରେ ଯାନବାହନ ଚଳାଚଳ କରୁଥିବ ସେହି ସମୟରେ, ଏଥିରୁ ଆପଣ ଅନୁମାନ କରୁଥିବେ। ଯେମିତି ଆମ ସହଯୋଗୀ ସୀମାଞ୍ଚଳ କିଛି ସମୟ ପୂର୍ବରୁ କହୁଥିଲେ ଯେ ପାଖାପାଖି 20 ଲକ୍ଷ ଭକ୍ତଙ୍କର ଆଜି ସମାଗମ ହେବାର ସମ୍ଭାବନା ରହିଛି। ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଠି ବୀର ହରେକୃଷ୍ଣପୁର ଛକରୁ ପୁଣି ଥରେ ଆମେ ସେଇ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଆମ ସହିତ ଆମ ସହଯୋଗୀ ଅରୁଣ ଉପସ୍ଥିତ ଅଛନ୍ତି। ମାଳତୀପାଟପୁରର ଇଏ ଚିତ୍ର। ଅରୁଣ, ମାଳତୀପାଟପୁରର ବର୍ତ୍ତମାନ ଚିତ୍ର ଆମେ ଦେଖୁଛୁ ଟିଭି ସ୍କ୍ରିନ୍ରେ ଏବଂ ଆପଣ ତ ସେଠାରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଠାରୁ ସକାଳ ବା 12:30ରେ ଇଏ ଯଦି ଗହଳି, ତାହେଲେ ସନ୍ଧ୍ୟା ସମୟରେ ଆହୁରି କେତେ ଗହଳି ନ ହେବ? ଏବଂ କୁହାଯାଉଛି ଯେ ପାଖାପାଖି 20 ଲକ୍ଷ ଭକ୍ତଙ୍କର ଆଜି ସମାଗମ ହେବ ବଡ଼ଦାଣ୍ଡରେ।
ନିଶ୍ଚିତ ଭାବରେ ଆମେ ଯାହା ଆପଣ କହୁଥିଲେ, ପାଖାପାଖି ଭବାନୀ 20 ଲକ୍ଷରୁ ଅଧିକ ଭକ୍ତ ଆସିବାର ଯାହା ସମାଗମ ହେବାର ଯାହା ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନର ଆପଣ ଯାହା ସ୍ଥିତି ଦେଖୁଥିବେ, ଏ ହେଉଛି ମାଳତୀ ପାଟପୁରର ସ୍ଥିତି। ଏବଂ ଆପଣ କହିବେ ଚନ୍ଦନପୁର ଠାରୁ ପାଖାପାଖି 1 କିଲୋମିଟର ବ୍ୟବଧାନ ଭିତରେ ସେଠି ବି ମଧ୍ୟ ଟ୍ରାଫିକ ନିୟନ୍ତ୍ରିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଗାଡ଼ିକୁ ସେଇଭଳି ନିୟନ୍ତ୍ରିତ କରି ଛଡ଼ାଯାଉଛି। ବର୍ତ୍ତମାନ ସୁଦ୍ଧା ବି ଆପଣ ଯାହା ଦେଖୁଥିବେ, ପାଖାପାଖି 1 କିଲୋମିଟର ବ୍ୟବଧାନ ଭିତରେ ଲମ୍ବା ଲାଇନ୍ କରି ଗାଡ଼ି ରହୁଛି ଏବଂ ଏବେଠାରୁ ବି ଜାମ୍। ଆପଣ ପୁରୀର ଇଏ ହେଉଛି ପ୍ରବେଶ ପଥ। ମାଳତୀ ପାଟପୁର ଦେଇ ଯେଉଁମାନେ ଯାଉଛନ୍ତି ତାଳବଣିଆ ଅଭିମୁଖେ, ଯେଉଁ ଫୋର୍ ହ୍ୱିଲର ସବୁ ଯାଉଛନ୍ତି, ତାଙ୍କର ଏ ଯେଉଁ ଇଏ ରାସ୍ତାଟି ବର୍ତ୍ତମାନ ସେଇ ପୁରୀ ଅଭିମୁଖେ ଯେଉଁମାନେ ପାସ୍ ହୋଲ୍ଡର ମାନେ ଯାଉଛନ୍ତି, ସେ ଯାଉଛନ୍ତି ଡାହାଣ ପଟର ଦୃଶ୍ୟ ସିଏ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ରସ୍ ଏବଂ ଯେଉଁଭଳି ଭାବରେ ଯେଉଁ ଚାରି ଚକିଆ ଯାନ ଏବଂ ଟୁ ହ୍ୱିଲର ଯେଉଁମାନେ ଯାଉଛନ୍ତି ମାଳତୀ ପାଟପୁରର ଓଭରବ୍ରିଜ ଦେଇକି ଯେଉଁମାନେ ଯାଉଛନ୍ତି, ସେ ଚିତ୍ର ଆପଣ ଦେଖିପାରୁଥିବେ। ଯେଉଁଭଳି ଭାବରେ ଏଠି ବର୍ତ୍ତମାନର ରସ୍ ଆପଣ ଚିନ୍ତା କରିପାରୁଥିବେ, ଯାହା ଆମେ କିଛି ସମୟ ପୂର୍ବରୁ ଜଣେ ଯିଏ ଯାତ୍ରୀ ଆସୁଥିଲେ, ବାଇକ୍ ଆରୋହୀ ଆସୁଥିଲେ, ଆମେ ତାଙ୍କ ସହିତ ଯାହା ଆଲୋଚନା କରୁଥିଲୁ, ପାଖାପାଖି ଚନ୍ଦନପୁରରୁ ମାଳତୀ ପାଟପୁର ପର୍ଯ୍ୟନ୍ତ ଆସିବା ପାଇଁ ତାଙ୍କୁ ପାଖାପାଖି 40ରୁ 45 ମିନିଟ୍ ପାଖାପାଖି ଲାଗିଯାଉଛି, କାରଣ ଏତିକି ରସ୍ ଭିତରେ ବର୍ତ୍ତମାନ ଯାତାୟାତ କରୁଛନ୍ତି ଲୋକେ। ଏବଂ ଆକୁ ନେଇକି ଆପଣ କୋଉଠି ନା କୋଉଠି ଆପଣ ଯାହା ଚିନ୍ତା କରିପାରୁଥିବେ, ବର୍ତ୍ତମାନର ସମୟରୁ ସ୍ଥିତି ଏଭଳି ହେଲାଣି ଏବଂ ଆ ପରବର୍ତ୍ତୀ ମୁହୂର୍ତ୍ତର ଯେତେବେଳେ ଧୀରେ ଧୀରେ କରି ସନ୍ଧ୍ୟା ପରେ ଯେଉଁ ଜାମ୍ଟି ରହିବ, ତାର ନିଶ୍ଚିତ ଭାବରେ ଆପଣ ଚିନ୍ତା କରିପାରୁଥିବେ ଯେଉଁଭଳି ଭାବରେ ବର୍ତ୍ତମାନର ସ୍ଥିତିକି ଆପଣ ଆକଳନ କରୁଥିଲେ। କୋଉଠୁ ଆସିଛନ୍ତି ଆଜ୍ଞା? ଗାଡ଼ି କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି?
ଦେଢ଼ ଘଣ୍ଟା ହବ ଅପେକ୍ଷା କଲାଣି ଆଜ୍ଞା। ବସ୍ 10ଟା 10:15ରେ ପହଞ୍ଚିବା କଥା, 12ଟାରେ ହେଲାଣି, ପହଞ୍ଚି ପାରିନି।
ଏତିକି ଜାମ୍ ଭିତରେ?
ଏତିକି ଜାମ୍ ଭିତରେ ରହୁଛି।
ଏଠି ଆସିବା ପାଇଁ କେତେ
ଦେଢ଼ ଘଣ୍ଟା ହେଇଗଲାଣି ବସ୍ଟାକୁ। ନା, ଏଇ ତୁଳସୀ ଚଉରାଠୁ ଏଇଠା ଯାକେ ମିନିମମ୍ ଗୋଟେ ଘଣ୍ଟା ପଳେଇଲାଣି।
କେତେ ଲୋକ ହନ୍ତସନ୍ତ ହଉଛନ୍ତି?
ହଁ, ପ୍ରବଳ ଆଜ୍ଞା। ଆମର ଛତୁ ଆସିବା କଥା, ବିକିବା କଥା, ଉପରବେଳା ହେଇଗଲାଣି। ସକାଳ ବେଳା ରେଟ୍ରେ ଆଣିବୁ, ଉପରବେଳା ବିକିବୁ। କ'ଣ କରିବା ଆଉ, ରଥଯାତ୍ରା ପାଇଁ ଭିଡ଼ ପ୍ରବଳ ଆଉ ସେଥିପାଇଁ।
ଦେଖୁଥିବେ ପାଖାପାଖି କେତେ ସମୟ ପରେ ଆଉ କିଛି ଯାତ୍ରୀ ଆସୁଛନ୍ତି। ଆଜ୍ଞା, କେତେ ସମୟ ଅପେକ୍ଷା କରୁଛନ୍ତି?
ନା, ଆମେ ଅପେକ୍ଷା କରୁନୁ।
କୋଉଠି ନା କୋଉଠି ଆପଣ ଦେଖୁଥିବେ କି ପାଖାପାଖି ଯାହା ଆମର କିଛି ସମୟ ପୂର୍ବରୁ ବି ଯୋଉ ଜଣେ ଭାଇ କହୁଥିଲେ, ପାଖାପାଖି 45 ମିନିଟରୁ ଅଧିକ। ଆଜ୍ଞା, ଆପଣଙ୍କର ଯୋଉ ଛତୁ ଗାଡ଼ି କେତେ ସମୟ ପର୍ଯ୍ୟନ୍ତ ବର୍ତ୍ତମାନ ଜାମ୍ ରହିଲାଣି?
ଏ ପୁରା 10ଟା 10ରେ ଲାଗିବା କଥା ଗାଡ଼ି ଷ୍ଟାଣ୍ଡରେ। ନିମାପଡ଼ାରୁ ଛାଡ଼ିଲାଣି 8ଟା 10ରେ। ସମୟ ତ ଦେଖୁଥିବେ ଆଉ, 12ଟା ହେଲାଣି, ଆଉ କ'ଣ କରିବା?
କୋଉଠି ନା କୋଉଠି ଆପଣ ଦେଖୁଥିବେ କି କୋଉଭଳି ଭାବରେ। ଆଜ୍ଞା, କେତେ ସମୟ ପର୍ଯ୍ୟନ୍ତ ଆସିଲେଣି, କେତେ ବାଟରୁ?
ଆମେ 11:30ଟାରୁ ଗୋଟେ ଲାଇନ୍ରେ ଆସୁଛୁ।
11:30। ଆଜ୍ଞା, ଦେଖୁଥିବେ ବର୍ତ୍ତମାନ ଯେଉଁମାନେ ବାଇକ୍ରେ ଆସୁଛନ୍ତି, ଫୋର୍ ହ୍ୱିଲରରେ ଆସୁଛନ୍ତି, ତାଙ୍କର ଯାହା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ପାଖାପାଖି ଚନ୍ଦନପୁରରୁ ମାଳତୀପାଟପୁର ପର୍ଯ୍ୟନ୍ତ ବର୍ତ୍ତମାନର ସ୍ଥିତି ପାଖାପାଖି 40 ମିନିଟ୍। ଆପଣ ଅନୁମାନ କରିପାରୁଥିବେ ଯେଉଁମାନେ ଭୁବନେଶ୍ୱରରୁ ଆସୁଛନ୍ତି ତାହେଲେ କେତେଟା। ଆପଣ ଦେଖିବେ ଭୁବନେଶ୍ୱରରୁ ଉତ୍ତରା, ଉତ୍ତରାରୁ ପିପିଲି ଟୋଲଗେଟ୍, ପିପିଲି ଟୋଲଗେଟ୍ରୁ ଆପଣ ଆସିପାରିବେ ମଙ୍ଗଳପୁର, ମଙ୍ଗଳପୁରରୁ ସାତଶଙ୍ଖ, ତାପରେ ସାତଶଙ୍ଖରୁ ସାକ୍ଷୀଗୋପାଳ, ସାକ୍ଷୀଗୋପାଳରୁ ଚନ୍ଦନପୁର, ତାପରେ ମାଳତୀପାଟପୁର। ଏଇ ଯେଉଁ ବିଭିନ୍ନ ପ୍ରକାର ରହିଛି ମଧ୍ୟରେ ଯେଉଁଭଳି ଭାବରେ ବ୍ୟବସ୍ଥା କରିଛନ୍ତି ପ୍ରଶାସନ ଟ୍ରାଫିକ କଣ୍ଟ୍ରୋଲ ତରଫରୁ, ଦେଖୁଥିବେ ଧୀରେ ଧୀରେ ନିୟନ୍ତ୍ରିତ କରି ସମସ୍ତଙ୍କୁ ଛଡ଼ାଯାଉଛି।
ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଟ୍ରାଫିକକୁ ନିୟନ୍ତ୍ରଣ କରିବା ଇଏ ନିଶ୍ଚିତ ଭାବରେ ଟ୍ରାଫିକ ପୋଲିସ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ।
ସମୟ ଯଥେଷ୍ଟ ଯିବ, ସମୟ ଅତ୍ୟଧିକ ସମୟ
ଏ ସ୍ଥିତି ଆମେ ଦେଖୁଛୁ ମାଲତୀପାଟପୁରରେ କିଭଳି ଭାବରେ ଗହଳି ଭିଡ଼ ପରିଲକ୍ଷିତ ହେଲାଣି। ଏ ଚିତ୍ର ଏହା ବୟାନ କରୁଛି ଯେ ଚନ୍ଦନପୁର ଠାରୁ ଏ ଭିଡ଼ ଆରମ୍ଭ ହେଲାଣି ଏବଂ ବୀର ହରେକୃଷ୍ଣପୁରରେ ମଧ୍ୟ ସ୍ଥିତି ଦେଖାଉଥିଲୁ ଆମେ। ଏବେ ମାଲତୀପାଟପୁରର ଚିତ୍ର ଆମେ ଦେଖୁଛୁ, କେତେ ଲମ୍ବା ଲାଇନ୍ରେ ଗାଡ଼ିଗୁଡ଼ିକ ଛିଡ଼ା ହୋଇଛି ଏବଂ କେତେ ସଂଖ୍ୟାରେ ଭକ୍ତ ଆଜି ସନ୍ଧ୍ୟା ସୁଦ୍ଧା ବଡ଼ଦାଣ୍ଡରେ ସମାଗମ ହେବ ସେମାନଙ୍କର, ଏଥିରୁ ହିଁ ପୂର୍ବାନୁମାନ କରାଯାଇପାରେ। କଟକରେ କ'ଣ ସ୍ଥିତି ରହିଛି? କଟକରେ ଆଜି ବାହୁଡ଼ା ଯାତ୍ରା, ଆଜି ଯେହେତୁ ସୁନାବେଶ ରହିଛି, ସେଠାରେ କ'ଣ ସବୁ ନୀତିକାନ୍ତି ଚାଲିଛି ସେ ସମ୍ପର୍କରେ କାଳୀଚରଣ ରଞ୍ଜିତ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। କାଳୀଚରଣ, କଟକରେ କେମିତି ଉତ୍ସାହ ଆପଣ ଦେଖୁଛନ୍ତି ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି ଏବେ?
ନିହାତି ଭାବେ ଦେଖନ୍ତୁ ଭବାନୀ, ଆଜି ଯେହେତୁ ମହାପ୍ରଭୁଙ୍କ ସୁନାବେଶ ରହିଛି, ତେଣୁ ପୁରୀରେ ପ୍ରବଳ ଭକ୍ତଙ୍କ ସମାଗମ ହେବ, ଟ୍ରାଫିକ୍ ଯେଉଁ ଜାମ୍ ରହିବ। ସେଥିପାଇଁ ଆପଣ ଦେଖିବେ କଟକ ପ୍ରେସ୍ ଛକ ପାଖରେ ବର୍ତ୍ତମାନ ଆମେ ରହିଛୁ। କଟକରୁ ଯେଉଁମାନେ ପୁରୀ ଯାଉଛନ୍ତି, ଅର୍ଥାତ୍ କଟକ ପଟେ ଆପଣ ଯଦି ଦେଖିବେ, ବାଲେଶ୍ୱର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯେଉଁମାନେ ଏଇ ରାସ୍ତା ଦେଇ ପୁରୀ ଯିବେ, କଟକ ପ୍ରେସ୍ ଛକ ପାଖରେ ସେମାନଙ୍କୁ ଅଟକାଯାଉଛି। ଯେଉଁମାନେ ବ୍ୟକ୍ତିଗତ ଗାଡ଼ିରେ ଯାଉଛନ୍ତି ସେମାନଙ୍କୁ କୁହାଯାଉଛି ଆପଣମାନେ ବସ୍ରେ ଯାଆନ୍ତୁ। ଡିସିପି ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ଯେଉଁମାନେ ବ୍ୟକ୍ତିଗତ ଗାଡ଼ିରେ ଯାଉଛନ୍ତି ସେମାନଙ୍କୁ ଆପଣମାନେ ଗୋଟେ ସତର୍କତା ଦେଉଛନ୍ତି, ଟ୍ରାଫିକ୍ ଅଧିକ ଭିଡ଼ ରହୁଛି, କ'ଣ ସାର୍ ରହିଛି?
ଆଜି ଆମର ଯେଉଁ ସୁନାବେଶ, ପବିତ୍ର ସୁନାବେଶ ଯେଉଁ ଅଛି ପୁରୀରେ, ତା ପାଇଁ ଆମ କମିଶନରେଟ୍ ପୁଲିସରୁ ଜାଗା ଜାଗାରେ ଆମେ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ତତ୍ସହିତ ଆମେ ଲୋକଙ୍କୁ ଆୱେରନେସ୍ ଡ୍ରାଇଭ୍ ବି ଚଲାଇଛୁ। ଯେଉଁ ବି ଏମିତି ନିଜ ପ୍ରାଇଭେଟ୍ ଭେହିକଲ୍ରେ ଯିବାକେ ଚାହୁଁଛନ୍ତି, ତାଙ୍କୁ ଅନୁରୋଧ କରାହେଉଛି କି ସେମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟର ୟୁଜ୍ କରନ୍ତୁ, କାର୍ ପୁଲିଂର ୟୁଜ୍ କରିପାରିବେ, ଯେହେତୁ ଶାନ୍ତି ସହିତ ମାନେ କମ୍ ଗାଡ଼ିରୁ ଅଧିକ ଲୋକଙ୍କର ମୁଭମେଣ୍ଟ ହେଇପାରିବ। ତତ୍ସହିତ ଆମ ତରଫରୁ ଅନୁରୋଧ ରହୁଛି କି ଆପଣଙ୍କର ଯେଉଁ ଟ୍ରାଭେଲ୍ ପ୍ଲାନ୍ ରହିବ, ଯେହେତୁ ସେଠିର ଟ୍ରାଫିକ୍ର ବ୍ୟବସ୍ଥା ପ୍ଲସ୍ ଆପଣଙ୍କର ଟାଇମିଂର ସୁବିଧା ଦେଖିକି ହିଁ ଷ୍ଟାର୍ଟ କରନ୍ତୁ। ଯେତେବେଳେ ବି କରିବେ, ଟ୍ରାଏ କରନ୍ତୁ କି ପବ୍ଲିକ୍ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ।
ସାର୍, ବଡ଼ କଥା ହେଉଛି କଟକ ଦେଇ ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ, ଯାଜପୁର, ବାରିପଦାରୁ ଲୋକମାନେ ଯିବା ଯାଉଛନ୍ତି, ସେମାନଙ୍କ ଗାଡ଼ି, ପ୍ରତ୍ୟେକଙ୍କ ଗାଡ଼ି ସାର୍ ଚେକିଂ ହେଉଛି କି?
ଆମେ ତା ପାଇଁ ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ଲଗାଇଛୁ। ତତ୍ସହିତ ଆମର ଯେଉଁ ପୁରୀ ବାଇପାସର ଷ୍ଟାର୍ଟିଂ ପଏଣ୍ଟ ଅଛି, ସେଠି ଆମର ଗୋଟେ ଟେଣ୍ଟ ବି ଲଗା ହେଇଛି। ତ ଆମ ତରଫରୁ ପ୍ରୟାସ ଅଛି କି ଯେହେତୁ ଉତ୍ତର ଓଡ଼ିଶା, ତାପରେ ଏ କୋଷ୍ଟାଲ ଆପଣ ଯେଉଁ ଜିଲ୍ଲା ଗୁଡ଼ିକ କହିଲେ, ଭାରି ମାତ୍ରାରେ ଲୋକମାନେ ଯିବାକେ ଚେଷ୍ଟା କରନ୍ତି, ତାଙ୍କୁ ହିଁ ଆମେ ଆଲର୍ଟ ଆୱେର କରିବା ପାଇଁ ଆମର ଉଦ୍ୟମ ଅଛି ଏଇଟା।
ବର୍ତ୍ତମାନ ସୁଦ୍ଧା କେତେ ଭିଡ଼ ହେଲାଣି?
ଭିଡ଼ ତ ଆପଣ ଦେଖିପାରିବେ, ଏବେ ଯାଏ ତ ସ୍ମୁଥ୍ ପ୍ୟାସେଜ୍ ଅଛି ଆଟଲିଷ୍ଟ ଆମର କମିଶନରେଟ୍ ଏରିଆରୁ। ତାପରେ ଯେଉଁ ଟ୍ରାଫିକ୍ର ଇଏ ରହୁଛି, ତାର ବି ଅପଡେଟ୍ସ ଆପଣ ବିବିଧ ପୁରୀ ପୁଲିସର ଅଫିସିଆଲ ହ୍ୟାଣ୍ଡଲ, ଓଡ଼ିଶା ପୁଲିସର ଅଫିସିଆଲ ହ୍ୟାଣ୍ଡଲ ଯେଉଁ ଅଛନ୍ତି ସୋସିଆଲ ମିଡ଼ିଆରୁ, ତା ଉପରେ ବେଳେ ଟାଇମ୍ ଟୁ ଟାଇମ୍ ଦିଆହେଉଛି, ଯାହାକୁ କି ଲୋକମାନେ ଦେଖିକି ତାଙ୍କର ଟ୍ରାଭେଲ୍ ଷ୍ଟାର୍ଟ କରିବେ।
ସାର୍, ଆଉ ଗୋଟିଏ ବଡ଼ କଥା ହେଉଛି, ଯେତେବେଳେ ଆମେ ଦେଖୁଛୁ ଯେଉଁମାନେ ସରକାରୀ ବସ୍ରେ ଯାଉଛନ୍ତି ସେମାନଙ୍କ ପାଇଁ ସାର୍ କ'ଣ ଭଡ଼ା ଛାଡ଼ କରାଯାଇଛି?
ସେଟା ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କହିପାରିବ, ବଟ୍ ଅଲରେଡ଼ି ତାଙ୍କ ସହିତ ତାଙ୍କର ମିଟିଂ ବି ହେଇଥିଲା, ଆମେ ବି ଜଏଣ୍ଟଲି ଇନଭଲ୍ଭ ଥିଲୁ, ତ ସେ ଅନୁସାରେ ସେମାନେ ତାଙ୍କର ଟ୍ରାଭେଲ୍ କରାଉଛନ୍ତି। Thank you.
ନିହାତି ଭାବରେ ଏ ପ୍ରତିକ୍ରିୟା ଆମେ ନେଉଥିଲେ ଡିସିପି ସାରଙ୍କର। ଯେଉଁମାନେ ଯାଉଛନ୍ତି ପୁରୀ ଅଭିମୁଖେ, ଆପଣ ଯଦି ଦେଖିବେ ଏ ପ୍ରେସ୍ ଛକ ପାଖରେ ସେମାନଙ୍କୁ ବ୍ୟକ୍ତିଗତ ଗାଡ଼ିକୁ ରୋକାଯାଉଛି ଏବଂ ସରକାରୀ ଯେଉଁ ବସ୍ ବ୍ୟବସ୍ଥା କରାଯାଇଛି, ପୁରୀକୁ ଯେଉଁ ସବୁ ବସ୍ ଯାଉଛି ସେଇ ବସ୍ ଜରିଆରେ ଯିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଅନୁରୋଧ କରାଯାଉଛି। କାରଣ ପୁରୀରେ ଯେଉଁଭଳି ଭାବରେ ଟ୍ରାଫିକ୍ର ଭିଡ଼ ବଢ଼ୁଛି, ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଉଛି।
ଓକେ, ବହୁତ ଧନ୍ୟବାଦ କାଳୀଚରଣ ରଞ୍ଜିତ, ଆମ ସହଯୋଗୀ କଟକରୁ କେମିତି ଚିତ୍ର ଆମକୁ ଦେଖାଉଥିଲେ ଯେ।
ଯେମିତି।